Hello everyone, welcome back to my YouTube channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଅଛି ଚାନ୍ଦ ପୂଜା, ଯେଉଁଟାକି କୁହନ୍ତି କୁମାର ପୂର୍ଣ୍ଣିମା। ଆଜି ଆମର ଝିଅମାନଙ୍କର ସମସ୍ତଙ୍କର ସେଲିବ୍ରେସନ୍ କରିବାର ଅଛି। ତ ଏବେ ମୁଁ ତ ଗାଧେଇନି, ମାନେ ସକାଳୁ ଉଠିକି ଗାଧେଇକି ଚାନ୍ଦ ମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ଆଉ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ଦେଖିବା। ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ସେଇ ଅନୁସାରେ ଆଜି ଭିଡ଼ିଓଟି ବନୁଛି। ତ ଆପଣମାନେ ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଚାଲ।
A few moments later.
ଦେଖନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇକି ଏଠି ଗଜା ନେଇ ଆସିଛି, କାହିଁକି ନା ଆଜି ତ ଉପାସ। ଆଉ ମୁଁ ଜାଣିନି କାଷ୍ଠା ହୁଏ କି ନାହିଁ। ଜହ୍ନ ଆସିକି କେମିତି ପୁରା ଫଁ ଫଁ ହେଉଛି। ଏବେ ଆମର କଇଁ ଫୁଲ ଆସିଯାଇଛି, ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା, ଏବେ ଆମେ ପୂଜା କରିବା। ତ ପୂଜା ପାଇଁ ଏବେ ଆମର ଫୁଲ ଗୁନ୍ଥା ଚାଲିଛି, ନାନୀ ଫୁଲ ଗୁନ୍ଥି ଦେଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆହୁରି କ'ଣ ହେଉଛି। ଆଉ ନାନୀ ଫୁଲ ଗୁନ୍ଥିକି ଏବେ ମାମାଙ୍କ ହାତକୁ ବଢ଼େଇ ଦେଇଛି। ଆଉ ତାପରେ ମାମା ନେଇକି ଏବେ ଠାକୁରଙ୍କୁ ଗୋଟେ ଗୋଟେ କରିକି ଦେଇଦେବେ। ତ ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା ଚାଲିଛି।
ଓମ୍ ଦୁର୍ଗେ ଦୁର୍ଗାୟ ନମଃ। ଓମ୍ ଦୁର୍ଗେ ଦୁର୍ଗାୟ ନମଃ। ଲକ୍ଷ୍ମୀକାନ୍तं ପ୍ୟାପ୍ୟବର୍ଦ୍ଧनं ନାରାୟଣୀ ନମସ୍ତୁଭ୍ୟं। ଓମ୍ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁ ନମଃ। ମା ଆଦିଶକ୍ତି ପାର୍ବତୀ କି ଜୟ। ଓମ୍ ଶ୍ରୀ
ତ ଆମେ ଏବେ ଘରେ ପୂଜା ସାରିକି ବାହାରକୁ ଯାଉଛୁ ବୃନ୍ଦାବତୀଙ୍କ ପୂଜା କରିବା ପାଇଁ। ତ ଦେଖିବା ଚାଲନ୍ତୁ ବୃନ୍ଦାବତୀଙ୍କର କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଫୁଲରେ ସଜା ହେଉଛି ତାଙ୍କୁ।
ସେଇଟା ତାଙ୍କର ସବୁ ଖୁସିରେ ଏଇଠି ସବୁ ମଥାରେ, ଗୋଡ଼ ତଳେ, କୋଳରେ।
ତାପରେ ଏଠି ଆମର ମହାଦେବ ଅଛନ୍ତି, ମହାଦେବକୁ ଏଠି ପୂଜା କରାହେଉଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା ସବୁ ଚାଲିଛି।
ପୁରୀ ନା ଗଳି ପଡ଼ିବ ସେଠି। ଏଟା ତାଙ୍କ ମହାଦେବ ଗୋଟେ ଦେଇଦେ, ଆଉ ଏଠି ଚଉରାରେ ତାଙ୍କ ମୁଣ୍ଡରେ ଥୋଇଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତାଙ୍କ ମୁଣ୍ଡ ମୂଳ, ତାଙ୍କ ଗୋଡ଼ ତଳେ।
ଦେଖୁଛି ଶୋଇପଡ଼ିଛି ପୁରା, ଗୋଡ଼ ହାତ ଲମ୍ବେଇକି, ବହି ଖାତା ଏମିତି ପଡ଼ିଛି, ପେନ୍। ତ ଏବେ ଆମର କେତେ ସମୟ ସରିଲା ପରେ ଅଳିତା ଲଗା ଚାଲିଛି। ମେହେନ୍ଦି ବି ହାତରେ ଲାଗିଯାଇଛି, କାହିଁକିନା କୁମାର ପୂର୍ଣ୍ଣିମା ଓଷାରେ ସମସ୍ତେ ହିଁ ଏ ଜିନିଷ ଲଗାନ୍ତି। ଆଉ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ବେଲପତ୍ର ଆଉ ଆମ୍ବ ଡାଳ ନେବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ପୂଜା ହେବାର ଅଛି। ସେଥିପାଇଁ ମୁଁ ଆସିଯାଇଛି ବେଲପତ୍ର ଆଉ ଆମ୍ବ ଡାଳ ତୋଳିବା ପାଇଁ। ଦେଖନ୍ତୁ, ପୁରା ଏବେ ଆମର ରେଡ଼ି ବି ହେଇଯାଇଛି, ମୁଁ ସବୁ ତୋଳି ସାରିଛି। ଚାଲନ୍ତୁ ଦେଖିବା।
ଯିବ କାଙ୍କୁଡ଼।
ଡାଲି, କୋବି ଆଳୁ ତରକାରୀ ଆଉ ଓଉ ଖଟା।
ତଳୁଆ କିଛି ନାହିଁ, ମୂଳୁଆ।
ତାପରେ ଏବେ ଆମର ଚଉରାରେ କଲର୍ ଦିଆ ଚାଲିଛି, କାହିଁକିନା କଲର୍ ଦିଆ ହେଇନଥିଲା।
A few moments later.
ମୁଁ ଏବେ କୁମାର ପୂର୍ଣ୍ଣିମା ପାଇଁ ରେଡ଼ି ହେଇକି ସବୁ ଭୋଗରାଗ ବି ରେଡ଼ି କରିଦେଇଛି। ତାପରେ ଆମର ସନ୍ଧ୍ୟା ହେଇଗଲାଣି ପୁରା, ଆଉ ପୂଜା ବି ଷ୍ଟାର୍ଟ ହେବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଷ୍ଟାର୍ଟ ହେଉଛି। ଏଠି ମୁର୍ଜ ବି ଆମେ ନାନୀର ମୋର ପକାଇ ଦେଇଛୁ। ତାପରେ ଏଠି ଭୋଗରାଗ ବି ପୁରା ରେଡ଼ି, ମାଆଙ୍କୁ ବି ତାଙ୍କର ନୂଆ ଡ୍ରେସ୍ ପିନ୍ଧେଇ ଦେଇଛୁ। ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ
କ'ଣ?
ଏବେ ଚାନ୍ଦ ହେବା ପାଇଁ ଭୋଗରାଗ ଛଡ଼ା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଷ୍ଟାର୍ଟ ହେଉଛି। ଅଲରେଡ଼ି ପୂଜା ଷ୍ଟାର୍ଟ ବି ହେଇଗଲାଣି, ଆଉ ବହି ବୋଲିବା ବାକି ଅଛି, ବହି ବି ଏବେ ବୋଲା ହେଇଯିବ। ତାପରେ ଏଠି ଆମର ଚାନ୍ଦ ବି ବନେଇ ଦେଇଛୁ। ଆଉ ଦେଖିବା ଚାଲ।
ଆରମ୍ଭ କରିବା ହାତ ଧରା ଧରି ହୋଇ ଗୋ, ଫୁଲ ବଉଳ ବେଣୀ, ଖଜୁରୀ ଗଛର ଛାଇ ଗୋ, ଫୁଲ ବଉଳ ବେଣୀ, ବୃନ୍ଦାବତୀ ବାହେ।
ପୂଜାରେ ଆମର କାକେରା ବନାଯାଇଥାଏ, ଯେଉଁଟାକି ଭୋଗ ହୁଏ। ତ ଏଠି ଆମର ମାମା କାକେରା ବନେଇ ଦେଉଥିଲେ, ତ ମୁଁ ଟିକେ ଭିଡ଼ିଓ କରିଦେଇଛି କାକେରାର, କାହିଁକିନା ସବୁ ଜିନିଷ ବି ରହିବା ନିହାତି ଦରକାର। ଆଉ ଏବେ ଚାନ୍ଦ ବି ପୁରା ବାହାରି ଗଲେଣି। ଆମର ଏବେ ଚାନ୍ଦ ପୂଜା ପାଇଁ ବାହାରିଯିବୁ। ଏଠି ଭୋଗରାଗ ସବୁ ରେଡ଼ି ଚାଲିଛି। ତାପରେ ଏଠି ଚାନ୍ଦ ବି ବନା ହେଇକି ପୂଜା ଅଲରେଡ଼ି ସରିଗଲାଣି। ୟାର ପୂଜା ପାଖାପାଖି ଅଧା ଅଧି ହେଇଗଲାଣି। ଏବେ ଆମେ ଯିବୁ ଚାନ୍ଦଙ୍କୁ ପୂଜା କରିବା ପାଇଁ, କାହିଁକିନା ଆମେ ଯେଉଁଠିକି ଯାଉଛୁ ସେଇଠି ହିଁ ଭଲସେ ପୁରା ଚାନ୍ଦଙ୍କୁ ଦେଖାହେଉଛନ୍ତି। ଆଉ ତାଙ୍କୁ ଏବେ କ୍ଷୀର ପାଣି ଅର୍ଘ୍ୟ ଦେଇକି ତାଙ୍କୁ ଦେବୁ, ତାପରେ ତାଙ୍କୁ ଦୀପ ବୁଲେଇ ଦେବୁ।
ତ ଆମେ ଏବେ ଚନ୍ଦ୍ରଙ୍କୁ କ୍ଷୀର ପାଣି ଅର୍ପଣ କରିଦେଇଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ। ତାପରେ ଚାନ୍ଦକୁ ଆମେ ଦେଖିକି ଭୋଗ ନେଇକି ଘରକୁ ଦୌଡ଼ିକି ପଳେଇ ଆସିଛୁ ଲୁଚିକି ଖାଇବା ପାଇଁ। ତ କାଲି କୁମାର ପୂର୍ଣ୍ଣିମା ପାଇଁ ଲାଷ୍ଟ ଭିଡ଼ିଓ ବନେଇ ପାରିନଥିଲି, ରାତି ହେଇଯାଇଥିଲା। ତ ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ please like, comment, share, subscribe ନିଶ୍ଚିତ କରିବେ। ରହୁଛି, thank you.